ଶୁଣିବୁ, ଶୁଣିବୁ ରେ ଲକ୍ଷ୍ମଣ, ମୋର ଦୁଃଖର କାହାଣୀ ଶୁଣିବୁ?
କୁହନ୍ତୁ ଭାଇ।
ଶୁଣିଲେ ଧୈର୍ଯ୍ୟ ଧରି ପାରିବୁ ତ?
ଭାଇ।
ଯଦି ବଳାଇଛୁ ମନ ଲକ୍ଷ୍ମଣ, ତେବେ କର୍ଣ୍ଣ ଡେରି ଶୁଣରେ ଲକ୍ଷ୍ମଣ, କହୁଅଛି ମୋର ଦୁଃଖର କାହାଣୀ, ଦୁଃଖର। ଆରେ ସେନ ଜମହରା। ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର, ଆରେ ସନ ଜମହରା। ରଜପଥ ଦେଇ ଗଲି, କର୍ଣ୍ଣ ପାର୍ଶ୍ୱ ଡେରିଥିଲି। ରଜକ ସାହିରେ ଯାଇ ହେଲି ହାଜର, ଆରେ ସନୁ ଜମହରା। ରଜକର ଜାତି ଦୁଇ କଳି ଲାଗିଥିଲେ ସେହି। କଣ କହିଲେ ଜାଣିଛୁ ରେ ଲକ୍ଷ୍ମଣ? ତେବେ ଶୁଣ, ଶୁଣରେ ଲକ୍ଷ୍ମଣ, ଶୁଣ। ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସନୁ ଜମହରା। ରଜକ କହିଲା ସେହି, ରାମ ପରି ମୂର୍ଖ ନାହିଁ। ଚାରି ପାରି ଜାନାଇ କରିଛି ଘର, ଆରେ ସନୁ ଜମହରା। ତେଜିବି ମୁଁ।
ଆପଣଙ୍କର ଏ କଠୋର ଆଦେଶକୁ ପାଳନ କରିପାରିବି ନାହିଁ ଭାଇ। ତୁମେ କୁହ ଭାଇ, ତୁମେ କୁହ, ପୁତ୍ର ହୋଇ ମାତାକୁ କିପରି ଛାଡ଼ିବି ସେଇ ଘୋର ଅରଣ୍ୟରେ ଭାଇ? ଆପଣଙ୍କର ଆଦେଶ ପାଳନ କରିପାରିବି ନାହିଁ ଭାଇ, କରିପାରିବି ନାହିଁ।
ଲକ୍ଷ୍ମଣ।
ଭାଇ।
ହେ ଲକ୍ଷ୍ମଣ।
ଭାଇ।
ମୁଁ ଜାଣେ ଲକ୍ଷ୍ମଣ, ଜାଣେ।
ଭାଇ।
ମହାସତୀ ସୀତା ବୋଲି ଜାଣିଛି ମୁଁ ସେଇ ଅଗ୍ନି ପରୀକ୍ଷାରେ। ହେଲେ ଲକ୍ଷ୍ମଣ, ପ୍ରଥମେ ମୋ ଅଯୋଧ୍ୟାର ପ୍ରଜା, ଆଉ ପ୍ରଜାଙ୍କ ମନରେ ଯେବେ ଉଠିଛି ସନ୍ଦେହ, ନିଶ୍ଚୟ ମୋ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ ଲକ୍ଷ୍ମଣ।
ନା ଭାଇ, ନା।
ନିଶ୍ଚୟ ମୋ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ।
ନା ଭାଇ, ନା, ଆପଣ ଏମିତି ନିଷ୍ଠୁର ହୁଅନ୍ତୁ ନାହିଁ ଭାଇ। ମୋ କଥା ମାନ ଭାଇ, ମୋ କଥା ମାନ। ମାତାକୁ କିପରି ଛାଡ଼ିବି ମୁଁ ଘୋର ଅରଣ୍ୟ ମଧ୍ୟର ଭାଇ? ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ ଭାଇ। ଯାହା ଶାସ୍ତି ଦବା କଥା ଦିଅନ୍ତୁ ଭାଇ, ମୁଣ୍ଡ ପାତି ସହ୍ୟ କରିନେବି, ହେଲେ ମାତାକୁ ନ ଛାଡ଼ିବି ସେଇ ଘୋର ଅରଣ୍ୟ ମଧ୍ୟରେ। ଭାଇ।
ଲକ୍ଷ୍ମଣ।
ଭାଇ।
ତେବେ କଣ ତୁ ମୋର ମହାନ ପବିତ୍ର ସୂର୍ଯ୍ୟ ବଂଶରେ
ଭାଇ।
କଳଙ୍କର ଟୀକା ଲଗାଇବାକୁ ଚେଷ୍ଟା କରୁଛୁ? କଳଙ୍କର ଟୀକା ଲଗାଇବାକୁ ଚେଷ୍ଟା କରୁଛୁ? ତେବେ ଠିକ ଅଛି, ଠିକ ଅଛି ରେ ଲକ୍ଷ୍ମଣ, ନିଜେ ନିଜେ ମୁହିଁ ଘେନିଯିବି ସୀତାଙ୍କୁ ବନସ୍ତ ମଧ୍ୟକୁ, ଆଉ ସୀତାକୁ ନେଇ ନିର୍ବାସନ ଦଣ୍ଡ। ନ ଫେରିବ ରାମଚନ୍ଦ୍ର କେବେ ଆଉ ଏ ଅଯୋଧ୍ୟାକୁ ଲକ୍ଷ୍ମଣ, ନ ଫେରିବ ରାମଚନ୍ଦ୍ର କେବେ ଆଉ ଏ ଅଯୋଧ୍ୟା।
ଭାଇ, ସେ ଯେତେ କଷ୍ଟ ହଉନା କାହିଁକି ଭାଇ, ଆପଣଙ୍କ ଆଦେଶ ମୁଁ ପାଳନ କରିବି ଭାଇ, ଆପଣଙ୍କ ଆଦେଶ ମୁଁ ପାଳନ କରିବି। କାଲି ପ୍ରାତେ ମାତାକୁ ନେଇଯିବି ସେଇ ଘୋର ଅରଣ୍ୟ ମଧ୍ୟର ଭାଇ, ସେଇ ଘୋର ଅରଣ୍ୟ ମଧ୍ୟର।
ଲକ୍ଷ୍ମଣ।
ଭାଇ।
ଧନ୍ୟ, ଧନ୍ୟରେ ଲକ୍ଷ୍ମଣ, ଧନ୍ୟ, ଧନ୍ୟ ତୋର ଭ୍ରାତୃଭକ୍ତିପଣ ଧନ୍ୟ। ଏହା କାଳ କାଳ ପାଇଁ ଲିପିବଦ୍ଧ ହୋଇ ରହିଯିବ ଇତିହାସ ପୃଷ୍ଠେ। ଭାଇ ପାଇଁ ଭାଇର ଏ ଅମୂଲ୍ୟ ତ୍ୟାଗରେ ଲକ୍ଷ୍ମଣ, ଭାଇ ପାଇଁ।
ଭାଇ।